ଆମ ପଞ୍ଚାୟତକୁ ଆଣିକି କ୍ୱାରେଣ୍ଟାଇନ୍ ଯେମିତି ରଖିଲେ ଭଲ। ଆମର ଏଠି ଏତିକି ଅନୁଭବ ଫିଲ୍ କରୁଛୁ, ଆମର କିଛି ଅସୁବିଧା ନାହିଁ। ଯାହାଫଳରେ କି ଆମକୁ ଯେମିତି ସେଠି ବାହାରେ ଜବ୍ କଲା ଫଳରେ ଯେମିତି ଆମେ ସକାଳୁ ଚା ନାସ୍ତା ଆଉ ଖରାବେଳେ ଟାଇମ୍ରେ ମିଲ୍ ଖାଉଥିଲୁ, ଯେମିତି ସନ୍ଧ୍ୟାବେଳେ ଚା ଆମକୁ ଦିଆଯାଉଥିଲା, ରାତିରେ ଡିନର୍ ଟାଇମ୍ରେ ଯେମିତି ଖାଉଥିଲୁ, ଆମକୁ ସବୁ ସୁବିଧା ବି ଦିଆଯାଇଛି। ଲାଟ୍ରିନ୍ ବାଥରୁମ୍ ବି ବହୁତ ଭଲ ଥିଲା, ପରିବେଶ ବି ବହୁତ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସେ ଗଲା ଫଳରେ ଆମକୁ ଯେଉଁ ସମ୍ମାନଟି ଦେଇଗଲେ, ଆମ ଜୀବନ କାଳ ଭିତରେ ସେ ସରପଞ୍ଚ ମହାଶୟଙ୍କୁ ଆମେ ଭୁଲି ପାରିବୁନୁ। ସେୟା ହିଁ ଆମର ପ୍ରାର୍ଥନା, ଜୟ ଜଗନ୍ନାଥ ତାଙ୍କର ସେ ମଙ୍ଗଳ କରନ୍ତୁ ସେ ସରପଞ୍ଚଙ୍କର।
କ'ଣ ଶିଖିଲେ ଏଠୁ?
ଶିଖିଲୁ, ବହୁତ କିଛି ଶିଖିଲୁ। ଆଉ ଏଇ ରୋଗ ଯେହେତୁ ସାରା ୱାର୍ଲଡ଼ରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଆମେ ବି ମାନିବାକୁ ବାଧ୍ୟ। କାହିଁକି ନୁହଁ, ଆମେ ଯେହେତୁ ଶିକ୍ଷିତ, ବାହାରେ ଯାଇକି ଜବ୍ କରୁଛୁ, ଆମେ ଏ ରୋଗ ବିଷୟରେ ଯେମିତି ଜାଣିଲୁ, ଏ ରୋଗଟା କେମିତି ବ୍ୟାପୁଛି, କେଉଁ ଫଳରେ କେଉଁ ପରିମାଣରେ ବ୍ୟାପୁଛି, ଆମେ ଆମ ଗାଁକୁ ଯାଇକି ଅନ୍ୟର ଲୋକଙ୍କ ଦ୍ୱାରା ଆମେ ବି ସହାୟତା କରିବୁ ସେମାନଙ୍କୁ। ତମେ ମାସ୍କ ବ୍ୟବହାର କର, ସାବୁନରେ ପ୍ରାୟ 3-4 ଥର ହାତକୁ ଭଲ ଭାବରେ ଧୁଅ, ସାନିଟାଇଜର୍ ୟୁଜ୍ କର, ଯେଉଁ କମ୍ ସେ କମ୍ 1 ମିଟର ଦୂରରେ ଡିଷ୍ଟାନ୍ସ ରଖ, ଲୋକଙ୍କ ସହିତ ବେଶୀ ମିଳାମିଶା କର ନା, ଏକାଠି ଜାଗାରେ କୌଣସି 10-15 ଜଣ ରୁଣ୍ଡ ହେବା ଉଚିତ ନୁହେଁ। ସେଇଟା ଆମେ ବି ଗାଁ ଲୋକକୁ ବି ସହଯୋଗ କରୁ। ଆମେ ଜାଣିଛୁ ଏ ରୋଗ ବିଷୟରେ, ଯଦି ଆମକୁ ରୋଗ ହେଲା ତାହେଲେ ଏ ରୋଗଟା ଆମ ପରିବାରକୁ ହେବ, ଆମ ପରିବାରକୁ ହେଲେ ଆମ ଗାଁକୁ ହେବ, ଆମ ଗାଁକୁ ହେଲେ ଆମ ପଞ୍ଚାୟତକୁ ହେବ, ଆମ ପଞ୍ଚାୟତକୁ ହେଲେ ଆମ ବ୍ଲକକୁ ହେବ, ଆମ ବ୍ଲକକୁ ହେଲେ ଆମ ଡିଷ୍ଟ୍ରିକ୍ଟ ହେବ, ଆମ ଡିଷ୍ଟ୍ରିକ୍ଟ ହେଲେ ଆମ ରାଜ୍ୟକୁ ହେବ। ତେଣୁକରି ସବୁ ଭାଇମାନଙ୍କୁ ଅନୁରୋଧ, ଏ କରୋନା ମହାମାରୀ ଆମେ ଯେମିତି ବର୍ତ୍ତମାନ ଫିଲ୍ କରୁଛୁ, ଯେମିତି ଅନୁଭବ କରୁଛୁ, ଯେତିକି ଅସୁବିଧା ଆମେ ସମ୍ମୁଖୀନ କରୁଛୁ, ଯେମିତି ଆଉ କେହି ଏଇ ସମ୍ମୁଖୀନ ନ ହୁଅନ୍ତୁ, ସେଇଥିପାଇଁ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା। କିଛି ଟେନସନ୍ ନାହିଁ, ଆମର ବି ଘର ଅଲଗା ଅଛି, ସେ ଆମେ ଘରକୁ ଯିବାକୁ ବି ଚାହୁଁନୁ। ଆମେ ବର୍ତ୍ତମାନ ଯେଉଁ ପୁନାରୁ ଯେଉଁ 14-15 ଜଣ ଭାଇ ଆମେ ଆସିଥିଲୁ, ଆମେ ବି ଡିସିସନ୍ ନେଇଛୁ, ସାର୍ଙ୍କ ସହିତ କଥାବାର୍ତ୍ତା କରୁଛୁ, ଏଠୁ ଗଲା ଫଳରେ ଆମେ ଘରକୁ ଯିବୁନୁ କି ଆମର କୌଣସି ଜିନିଷ ବି ଘରକୁ ଯିବନି। ଆମେ ସ୍କୁଲରେ ଆହୁରି 8-10 ଦିନ ରହୁ ବୋଲି ମନସ୍ଥ କରିଦେଇଛୁ। ଆମ ସରପଞ୍ଚ ଭାଇ ବି ସେଇ କଥା କହିଥିଲେ, ତୁମେ ଘରେ ରହିବ, କାହା ସହିତ ମିଶିବନି, ଏମିତି ଏମିତି ସବୁ ଜିନିଷ ୟୁଜ୍ କରିବ। କିନ୍ତୁ ଆମେ ସେଇଟା ଚାହୁଁଛୁ, ଆମେ ଘରକୁ ଗଲେ ତାହେଲେ ଆମ ପରିବାର ଲୋକଙ୍କ ସହିତ ଆମେ ମିଶିଯିବୁ। ତାହେଲେ ଆମେ ତ ବର୍ତ୍ତମାନ 100% ସିଓର, ମାନେ ଆମ ଦେହରେ ସେ ରୋଗ ନାହିଁ। ଦୁଇଥର ତିନିଥର ଲେଖା ଆମର ଚେକ୍ ସରିଛି, ନେଗେଟିଭ୍ ଆସିଛି, ତଥାପି ଆମେ ଏଟାକୁ ମାନିବୁ। ଆମେ ବର୍ତ୍ତମାନ ଘରକୁ ଯିବା ପାଇଁ ଚାହୁଁନୁ। 8-10 ଦିନ ପରେ ଆମେ ଜାଣିବୁ ଆମ କିଛି ହେଲାନି, ଆମେ କ୍ଲିଅର୍ ଘରକୁ ଯିବୁ, ଘର ଲୋକଙ୍କୁ ବି ବୁଝେଇବୁ, ଗାଁ ଲୋକଙ୍କୁ ବୁଝେଇବୁ, ସମସ୍ତଙ୍କୁ ଏ ରୋଗ ବିଷୟରେ ବୁଝେଇବୁ। ଆମେ ଆମ ମନରେ ଯେମିତି ଭୟ ଅଛି, ଏ ଲୋକମାନେ ଯେମିତି ଆମକୁ ଦେଖୁଛନ୍ତି, ଆମେ ଯେତେବେଳେ ବାହାରୁ ଆସିଲୁ, ବସ୍ରେ ଆସିଲା ଫଳରେ ରୋଗ ବିଷୟରେ ନ ଜାଣିକି ଲୋକମାନେ ମୁହଁରେ ଗାମୁଛା ଦେଇ ଦେଉଛନ୍ତି, ଆମକୁ ଘୃଣା କରୁଛନ୍ତି। ସେଇଟା ଆକ୍ଚୁଆଲି ରୋଗର ଇଏ ନୁହଁ। ରୋଗଟାକୁ ଘୃଣା କର, କିନ୍ତୁ ମଣିଷକୁ ଘୃଣା କର ନାଇଁ। ଆମର ସେମିତି ନାହିଁ, ଆମର ସଦାବେଳେ ଡିଷ୍ଟାନ୍ସ ଦୂରତା ରଖିଛନ୍ତି ପିଲାମାନେ, ମାସ୍କ ବ୍ୟବହାର କରୁଛନ୍ତି, ସାନିଟାଇଜର ନିଜେ ନିଜର ପର୍ସନାଲି ବ୍ୟବହାର କରୁଛନ୍ତି, ସବୁ କିଛି ବ୍ୟବସ୍ଥା କିଛି।
ମୁଁ ମହାରାଷ୍ଟ୍ରରୁ ଆସିଲି। ଆମ ଘର ହେଉଛି ନୂଆଗାଁ, କିଆପଲା ପଞ୍ଚାୟତ। ଆମେ ଏଠି ଏଇ କିଆପଲା ପଞ୍ଚାୟତର ସେଣ୍ଟରରେ 7 ଦିନ ହେଲା ଏଠି ରହିଲୁ। ଆଉ ଆମର ଏଠି 36 ଜଣ ରହୁଥିଲୁ। ଆଉ ସମସ୍ତଙ୍କର ଚେକ୍ କରାଗଲା, ସମସ୍ତଙ୍କର ନେଗେଟିଭ୍ ଆସିଲା। ସେଥିପାଇଁ ଆମକୁ ସେ ରିଲିଜ୍ କରାଯାଉଛି। ଆମର ତ ମାନେ ସରପଞ୍ଚ କହିଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଆମକୁ 14 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ।
ହଁ।
7 ଦିନ ଏଠି ରହିଲୁ ଆଉ ହୋମ୍ କ୍ୱାରେଣ୍ଟାଇନ୍ ଆମେ ଆଜ୍ ପର୍ ଯାହା ରୁଲ୍ ଅଛି ଗଭର୍ଣ୍ଣମେଣ୍ଟର, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ଆଉ ମାସ୍କ ପିନ୍ଧିବୁ, ସାନିଟାଇଜେସନ୍, ପ୍ରପର୍ ସାନିଟାଇଜେସନ୍ ହେଇକି ରହିବୁ। ଆକ୍ଚୁଆଲି ଏଠି ଆମେ ତାଙ୍କ ଦ୍ୱାରା ଯାହା ବି କରାଯାଇଥିଲା, ଏଠି ପୁରା ବେଟର୍ ଥିଲା। ଆଉ ଆମେମାନେ ବି we are happy with whatever our sarpanch he has done for me, done for us. So we like to thank to them, thank to him. ହଁ, ଆମେ ମାନେ ଘରକୁ ଯାହା ବି ଆମକୁ କ'ଣ ପାଇଁ ନା ଆମେ ଯଦି ଚାହିଁଥାନ୍ତୁ ଯିବାକୁ ତ ଆଗରୁ ଯାଇପାରିଥାନ୍ତୁ। ତ ଏଠି ରହିଲୁ 7 ଦିନ। ତ ଆଉ ଘରେ ଯାଇକି ବି ଯେଉଁ ଆମକୁ ଏଠି ସିଏ ଆମକୁ ମାନେ ଆମର ଏଠି ପ୍ରୋବ୍ଲେମ୍ ବହୁତ ପିଲା ଯୋଗୁଁ ସେଣ୍ଟର କମ୍ ଯୋଗୁଁ ଛାଡ଼ି ଦେଉଛନ୍ତି। ଆମେ ଯାଇକି ଘରେ ପ୍ରପର୍ ଡିଷ୍ଟାନ୍ସରେ ମାନିବୁ। ନାଇଁ, ସେମିତି ତ ଆମର କିଛି ଭୟ ନାହିଁ। ତ ଆମେ ବି କହିପାରିବୁନି ଯେ ଆଗକୁ ଆମର କ'ଣ ହେବ, କାରଣ we don't know about that, whatever the symptoms with us.